ତ ଦର୍ଶକ ବନ୍ଧୁ ଆସନ୍, ଆଜି ଆମ ଯେନ୍ ସାରସମାଲ ଗାଁରେ ଆମର ଛତିଶଗଡ଼ କର୍ଲାଗୁଡ଼ା ନାଟଟା ଅଭିନୟଟା ମଞ୍ଚସ୍ଥଟା ହଉଛେ, ତ ସେ ନାଟକେ ଆମେ ଦେଖି ଆସିଥିଲୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ। ଆଜି ଆମେ ଏ ସାରସମାଲ ନାଟଟା ହଉଛେ କର୍ଲାଗୁଡ଼ା ନାଟଟା, ସେନ ଆମେ ବିଭିନ୍ନ କଳାକାର ଭାଇ ସଙ୍ଗେ ସାକ୍ଷାତ କଲୁ। ତ ସେ ଭିତରେ ଯେନ୍ ଆଜ୍ଞା କି ହିରୋଇନ୍ ରୋଲ୍ କରସନ୍, ବର୍ତ୍ତମାନ ତାଙ୍କର ସହ ସାକ୍ଷାତକାର କରୁଛୁ। ତ ତାଙ୍କେ ସାକ୍ଷାତକାର କରି ତାଙ୍କର ବିଷୟରେ ଟିକେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ପ୍ରଥମେ ଆପଣ ଆପଣଙ୍କର ପରିଚୟଟା ଆମର ଦର୍ଶକ ବନ୍ଧୁକୁ ଦେଲେ ବହୁତ ଖୁସି ଲାଗତା।
ତେବେ ଠିକ ଅଛି। ମୋର ନାଁ ଅନାଦି ମଙ୍ଗରାଜ, ମୁଇଁ ବୋରଗୁଡ଼ା ଆରୁ ମୁଇଁ ଇନେ ଆଜି ଡାକ ନାଟ କରବା ଲାଗି ମକେ ଆଜି ଇନେ ଡାକ ଦେଇଛନ୍ ସେରସମାନରେ କର୍ଲାଗୁଡ଼ା ନାଟ।
ତ ଆପଣ ବରଗୁଡ଼ା କଳାହାଣ୍ଡି, ଆଉ ଏ ନାଟ ହଉଛେ କର୍ଲାଗୁଡ଼ା ଛତିଶଗଡ଼ା। ତ ଆପଣ ଏତେ ଦୂର ଲୋକ ଯାଇକରି ସେ କର୍ଲାଗୁଡ଼ା ନାଟରେ କେନ୍ତା ନାଟ କରୁଛନ୍, ସେ କଥା ଟିକେ କହନଲେ।
କାଁ କରବା, ସେ ଯେତେବେଳେ ସେମାନେ ମକେ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଲେ, ତାପରେ ଯେନ୍ ଆମର ହିରୋ କରୁଛନ୍ ଡୋଲିଦା, ସେମାନେ ଡାକ ଦେଲେ ଆରୁ କହିଲେ ଯେ ତମେ ମୋର୍ ସାଙ୍ଗେ ଗୋଟେ ପାର୍ଟିକି ଯିମା ବୋଲି କହିଲା। ହଁ, ଠିକ ଅଛି ଯିବି ବୋଲି କହିଲି, ଆର୍ ସେମାନେ ଏଇଟା ମକେ ସେମାନେ ଆଣିଛନ୍ ଇ ପାର୍ଟିକି।
ତ ଆପଣ କର୍ଲାଗୁଡ଼ା ନାଟରେ ହିରୋଇନ୍ ରୋଲଟା କରୁଛନ୍। ତ ଆଜ୍ଞା, ଆପଣଙ୍କର ସେନ ଯେନ୍ ନାଟ କମିଟି ନାଟ ମ୍ୟାନେଜର ଅଛନ୍, ତ ସେମାନେ ଆପଣକେ କେତେ ଦୂର ଗ୍ରହଣ କରୁଛନ୍, ସେ କଥା ଟିକେ କହନ୍।
ବହୁତ।
ବହୁତ ଭାବରେ ଗ୍ରହଣ କରୁଛନ୍। ଆଚ୍ଛା, ଆପଣ ଯେ ନାଟରେ ଅଂଶଗ୍ରହଣ କରିଛନ୍, ତ ହିରୋଇନର ନାଁଟା ଟିକେ କହନ୍ ହେଲେ।
ଅନୁରାଧା।
ନାଟ ହିରୋଇନର ନାଁ ହଉଛି ଅନୁରାଧା। ଆଚ୍ଛା, ଆପଣ ତ ଗୋଟେ ପୁରୁଷ ପିଲା ଆଜ୍ଞା, ବୁଝିଲେ ଆଜ୍ଞା? ତ ଆପଣ ପୁରୁଷ ପିଲା ହେଇକରି ଯେବେ ଟୁକି ଲୋକର ଅଭିନୟ କରୁଛନ୍, ତ ଏଇଟା ଗୋଟେ ବହୁତ ମୁସ୍କିଲ କଥା ହେ। ତ ଆପଣ ପୁରୁଷ ଲୋକ ହେଇକରି ଟୁକି ଲୋକର ଅଭିନୟ କରୁଛନ୍, ତ କେନ୍ତା କରୁଛନ୍, ସେ କଥା ଟିକେ କହ ନେଲେ।
ଯେତେବେଲେ ଆମେ ଫାଷ୍ଟ କରି ପିଲା ହେଇଥିସୁଁ, ତାପରେ ଆମେ ଗେଟଅପ୍ ହେଇଯାଇସୁଁ, ଗେଟଅପ୍ ହେଲା ବେଲେ ଟିକେ ଫିଲିଙ୍ଗସ୍ ବି ଅଲଗା ହେଇସି, ଆରୁ ଟିକେ ଉତ୍ସାହିତ ଲାଗ୍ସି। ଲୋକମାନେ ଯେତେବେଳେ ଦେଖିବେ ଆମକେ, ନାଇଁ ବଢ଼ିଆ ଦିଶୁଛି, ଭଲ୍ କରୁଛେ, ଭଲ୍ କରିପାରବା, ଏନ୍ତା କହିଲେ ହେତେ ଆର୍ ବେଶୀ ଭଲ୍ ଲାଗ୍ସି। ନା ନାଇଁ କରବାକେ ବି ଜୋସ୍ ବି ବଢ଼ସି ଆରୁ କରବାକେ ବି ଇଚ୍ଛା ଲାଗ୍ସି, ବେଶୀ ବହୁତ ଭଲ୍ ଲାଗ୍ସି। ହଁ।
ତ ଆପଣ ପ୍ରଥମ କରି କର୍ଲାଗୁଡ଼ା ନାଟରେ ଅଭିନୟ କରୁଛନ୍ କି ଆର୍ ଅନ୍ୟ ଅନ୍ୟ କିନ୍ ଗାଁରେ ନାଟ କରିଛନ୍, ସେ କଥା କହନ୍।
ନାଇଁ, ମୁଁ କରିଛେ, ଲେକିନ୍ ଏବେ ପରମାନେଣ୍ଟ ଅଛେ ରାଜପୁର, ଟିପିଗୁଡ଼ା ରାଜପୁର, ଯେନ୍ ଆମର ଧର୍ମଗଡ଼ ପାଖର ଟିପିଗୁଡ଼ା ରାଜପୁର ନେ ପରମାନେଣ୍ଟ ଅଛେ, ହେଲା ଗୋଟେ ବର୍ଷ ପୂର୍ବା।
ତ ଟିପିଗୁଡ଼ା ରାଜପୁରରେ ଆପଣ ନାଟ କରୁଥିଲେ, ଆଉ ଏଇନେ ଅଫର ମିଳିଲା କେ ବର୍ତ୍ତମାନ ଏଇନେ ନାଟ କରି ଆସିଛନ୍। ଆଚ୍ଛା, ତ ଆପଣ କେତେ ବର୍ଷ ଖଣ୍ଡେ ହେଲା ଏଇ ନାଟ ଜଗତରେ?
ହେବା ଏଇଟା ସେ ଏବେ ଗଣେଶ ପୂଜା ଆସିଲେ ଗୋଟେ ବର୍ଷ ହେବା।
ଗଣେଶ ପୂଜା ଆସିଲେ ଗୋଟେ ବର୍ଷ ହେବା। ଆଚ୍ଛା, ଏଇ କର୍ଲାଗୁଡ଼ା ନାଟରେ ଆପଣ କେତେଟା ଷ୍ଟେଜ୍ କରିସାରିଲେଣି?
ଏଇଟା ଆସନ ଦୁଇଟା ଷ୍ଟେଜ ହେବା।
ଏସବୁ ଦୁଇଟା ଷ୍ଟେଜ୍ ହେଇଛି। ଆଚ୍ଛା, ଗୋଟେ କଥା ତ ଟିକେ ଅଧିକ ହେଲୁ ଯେ ଆପଣ ଟିକେ କହିପାରୁଥିବେ, ଗୋଟେ ପଦ ଗୀତ ଟିକେ ଗାଇଲେ ବହୁତ ଖୁସି ଲାଗତା।
ହଁ, ଠିକ ଅଛି। ଜହ୍ନ ଜୋଛନାରେ ଫୁଲ ବାସନାରେ ଲେଖି ଦେଇଅଛି ସଖୀ ମୋ ନାଁରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ, ସଖୀ ମେଲେ ଧୀରେ ଆସେ ଅନୁକୁମାରୀ, ସଖୀ ମେଲେ ଧୀରେ ଆସେ ଅନୁକୁମାରୀ। ଜହ୍ନ ଜୋଛନାରେ ଫୁଲ ବାସନାରେ ଲେଖି ଦେଇଅଛି ସଖୀ ମୋ ନାଁରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ, ସଖୀ ମେଲେ ଧୀରେ ଆସେ ଅନୁକୁମାରୀ, ସଖୀ ମେଲେ ଧୀରେ ଆସେ ଅନୁକୁମାରୀ।
ବହୁତ ଭଲ ଲାଗିଲା ଗୀତ ଆଜ୍ଞା। ଆଚ୍ଛା, ଗୋଟେ କଥା କହିବେ, ଆପଣ ତ ନାଟ କରି ବୁଲୁଛନ୍, ତ ଆପଣଙ୍କର ଘରର ପ୍ରତିକ୍ରିୟା କାଣା? ଆପଣ ମ୍ୟାରେଜ୍ ଫେରେଜ୍ କଲେ ନା କି?
ନାଇଁ, ଗଲା।
ନେଇ କରବାର୍ ତା ତ ଘରେ ନିଶ୍ଚିତ ଭାବରେ ମା ବାପା ଥିବେ।
ହଁ, ଅଛନ୍ ମା ବାପା।
ଆଚ୍ଛା, ମା ବାପା ମନା ମୁଁ କରସନ୍ କି ଆପଣକେ?
ନାଇଁ, ଯେତେବେଳେ ଫାଷ୍ଟ କରି କରୁଥିଲା ବେଲେ କହୁଥିଲେ ନାଇଁ ଭାଇ ଏନ୍ତା ନେଇ ଯା ବୋଲି, ଦିଦି ମାନେ ବି କହୁଥିଲେ, ମା ବାପା ବି ମନା କରୁଥିଲେ। ତାପରେ କରତେ କରତେ ମୁଇଁ କହିଲି, ସବୁ ଲୋକ ଗାଁ ଲୋକ ବି କହିଲେ ପିଲାକେ ଯେତେବେଳେ କଲା ଆସୁଛି ସବୁ ଲୋକ ଭଲ ବୋଲି କହୁଛନ୍, ଯେତେବେଳେ କରୁଛି ଭଲ ତ ଆଗକେ ବଢ଼ତେ ବଢ଼ତେ ସେ ଭଲ କରବାର, ତାକେ ଛାଡ଼ିଦେ ବୋଲି କହିଲେ। ତାପରେ ସବୁ ଲୋକ ସପୋର୍ଟ କଲା କି ଆମ ଘରେ ବି ରାଜି ଗଲେ, ମା ବାପା ସବୁ ନାନୀ ମାନେ ସବୁ ରାଜି ଗଲେ।
ବର୍ତ୍ତମାନ ତାହେଲେ ଘର ସମସ୍ତଙ୍କର ଆଜି ଆପଣ ନାଟ କରି ବୁଲୁଛନ୍, ବହୁତ ଭଲ କଥା। ଆଚ୍ଛା, ଏ ନାଟ ଛଡ଼ା ଆରେ ଅନ୍ୟ କିନ୍ ଧନ୍ଦା ବାଡ଼ି କରସନ୍ କେଁ?
ହଁ, ଆମର ଘରେ ଆମ ବାପା ସେନେ ଚାଷ ବାସ କରସୁଁ, ସେନେ ବି କାମ ଦେସୁ।
ବହୁତ ଭଲ କଥା। ଆଚ୍ଛା, ଆପଣ ତ ନାଟ କରି ବୁଲୁଛନ୍, ଆଗେ ଆମେ ବି ନାଟ କରୁଥିଲୁ। ତ ଆମର ଜମାନାରେ ଯେ ନାଟ ହଉଥିଲା, ସେ ନାଟରେ ବହୁତ ମୁସ୍କିଲ ହଉଥିଲା, ଘରେ ବି ମନା କରୁଥିଲେ, କାହିଁ ଯେ ସେ ସମୟରେ ନାଟ ବିକ୍ରି ବି ଅଟା ଭେତି ନେଇ ହଉଥି, 2000, 3000, 1500 ଏନ୍ତା ବି ଟଙ୍କାରେ ନାଟ କରି ବୁଲୁଛୁ ଆମେ। ତ ବର୍ତ୍ତମାନ 30,000, 40,000 ନାଟ କରି ବୁଲୁଛନ୍। ତ ଏବେ ଗୋଟେ ପିଲା ନାଟ କରିଗଲା, ତାକେ ଭୂତି ଗୋଟେ ଗ୍ୟାରେଣ୍ଟି ମିଲୁଛେ ନିଶ୍ଚୟ। ତ ଗୋଟେ ଗୋଟେ ଲୋକ ନାଟ ଜଗତକେ ପୁରା ପେସା ବି କରିଦେଲେ ନା। ତ ଏ ଭିତରେ ଆପଣ କାଣା କହିବେ, ସେ କଥା ଟିକେ କହନ୍।
କାଣା କହିବି ଯେ, ସବୁ ତ ଜାଣୁଛନ୍ ଆର୍ କଲା ନେ କାଣା, ଆଜିକାଲି ସବୁ ଲୋକ ପଇସାର ଉପରେ ଭାଗୁଛନ୍, ସବୁ ଲୋକ କାଁଟା କହିବି, ସବୁ ଲୋକ ସମାନ।
ପ୍ରକୃତ କଥା। ଆଚ୍ଛା, ନିଜର କଲା ବିଖ୍ୟାତ କରତେ କରତେ ଯଦି କଳାକାର ଯଦି ଖାଇବାକେ ନି ମିଲା ବୋଲେ ତ ବଡ଼ା ମୁସ୍କିଲ ନା। ସେଥିଲାଗି ନିଜର ପଇସା ବି ଦରକାର ନିଶ୍ଚିତ ଭାବରେ। ହଁ, ତ ପଇସା ବି ନିଜର ହାତକେ ଦୁଇ ପଇସା ବି ଆସୁଛେ, ନିଜର କଲା ବି ବିକାଶ ହଉଛେ, ବହୁତ ବଢ଼ିଆ। ତ ଏନ୍ତା ଆପଣମାନେ ବିଭିନ୍ନ ଗାଁକେ ଯାଇକରି ନିଜ ନିଜର କଲା ବିଖ୍ୟାତ କରୁଛନ୍, ନାଇଁ ସେ କାଁ ନିଜର ନାଁ ବି ବିକାଶ ହଉଛେ, କଳା ବି ବିକାଶ ହଉଛେ, ଗାଁର ନାଁ ବି ବିକାଶ ହଉଛେ। ଯେନ୍ ଗାଁରେ ନାଟ କରୁଛନ୍ ସେ ଗାଁର ନାଁ ବି ଉଠୁଛେ, ତାର ମାନେ ଯେ ଫଲନା ନାଟ ଗୋଟେ ଭଲ ହଉଛେ କି ସେ ଅମକା ଗୋଟେ ହିରୋଇନ୍ କି ହିରୋ କରୁଛେ, ସେ ଗୋଟେ ଭଲ କରୁଛେ। ତ ବହୁତ ଭଲ ଲାଗୁଛେ। ଆମର ଏ କଳାହାଣ୍ଡି ନାଟ ଜଗତଟା ଧୀରେ ଧୀରେ ଲୋପ ପାଇଯାଇଥିଲା ନା, କିନ୍ତୁ ବର୍ତ୍ତମାନ ଯେ ଷ୍ଟେଜରେ ଆସିଛେ, ନାଟ ଜଗତଟା ପୁରା ଚାଲିଛେ ଜୋରସୋରରେ। ତ ବିଶେଷ କରି ଆମର କଳାହାଣ୍ଡିରେ ନାଟ ଏତ୍କି ନାଇଁ ନା ଯେତ୍କି ନାଟ କି ଛତିଶଗଡ଼ରେ ଏବେ ହଉଛେ। ହଁ, ଆମର କଳାହାଣ୍ଡି କଳାକାର ମାନେ ଦେଇକରି ଛତିଶଗଡ଼ରେ ପୁରା ଭରପୁର ହେଇଗଲା ନା, ଆର୍ ଛତିଶଗଡ଼ରେ ପୁରା ନାଟ କମ୍ପିଟିସନ୍ ଚାଲିଛି, ବୁଝିଲେ କେନ୍? ତ ଆପଣମାନେ ବି କଳାହାଣ୍ଡି ଛାଡ଼ି କରି ଛତିଶଗଡ଼ ମୁହାଁ ହେଇଗଲେ ନା। ହଁ, ସେ ଯାହା ହଉ, ଆମର କଳାହାଣ୍ଡି ଗୌରବକେ ଛତିଶଗଡ଼ରେ ଯେନ୍ ଫଟୋଉଛନ୍, ଏଥିଲାଗି ବହୁତ ଖୁସି ଲାଗୁଛେ। ତ ଗୋଟେ କଥା କହିବି, କଣ୍ଠସ୍ୱର ତ ଟିକେ ଭଲ ତମର ଜଣା ପଡୁଛି, ତମର ଦେହ ଟିକେ ଅସୁସ୍ଥ ଅଛି ଯେ ହିରୋ ହିରୋଇନ ମିଲନର ଗୀତ ଟିକେ ପଦେ କହିଦେ ନହେଲେ।
କାଲି ହିରୋ ତେବେ ଠିକ ଅଛି। ଯେତେବେଳେ ମୁଁ ଫାଷ୍ଟ କରି ହିରୋକୁ ପ୍ରପୋଜ କରସି, ପ୍ରପୋଜ କରି ସାରିଲା ପରେ ସେ ଏନ୍ତା ଗୋଟେ ଗୀତ ଅଛି, ଆସ ହେ ବୀର କରିଣ ମେଲ, ଖେଲିବା ପ୍ରେମର ଖେଲ। ଆସ ହେ ବୀର କରିଣ ମେଲ, ଖେଲିବା ପ୍ରେମର ଖେଲ। ମୁଁ ତୁମର ହେବି, ମୁଁ ପୂଜାରିଣୀ, ତୁମେ ଦେବତା ମୋର। ମୁଁ ତୁମର ହେବି, ମୁଁ ପୂଜାରିଣୀ, ତୁମେ ଦେବତା ମୋର।
ବହୁତ ଭଲ ଲାଗିଲା। ଆଚ୍ଛା, ଗୋଟେ କଥା, ଆପଣ ତ ନାଟ କରି ବୁଲୁଛନ୍, ରାତି ସାରା ଏଇନା ସିନା ଗୋଟେ ଷ୍ଟେଜ ଦୁଇଟା ଷ୍ଟେଜ କରିଛନ୍, ଆଗରୁ ତ ଅନ୍ୟାନ୍ୟ ଷ୍ଟେଜ ବି କରିଛନ୍ ଅଧିକାଂଶ। ହଁ, ତ ରାତି ସାରା ନାଟ କରୁଛନ୍, ଦିନେ ଘରେ ଯାଉଛନ୍, ଘରେ ଶୋଉଛନ୍, ତ ସେ ଭିତରେ ଘର ଲୋକ କଣ କିଛି କହେସନ୍ ନି କହନ୍?
ଘରର ଲୋକ କିଛି ନାଇଁ, ସକାଳ ପାଇଲା ବେଲେ ଯେ ଡାଇରେକ୍ଟ ସକାଳ ପାଇଲା ବେଲେ ଫୋନ କରସନ୍, କେନ୍ତା ଅଛି, ଭଲ କର କଲୁ କି ଦେହ ଭଲ ଅଛି, ଏନ୍ତା ଖାଲି ପଚରେସନ୍। ଆର୍ ହଁ ଭଲ ଅଛି ନା, ମୁଇଁ ଶୋଉଛେ, ଉଷ୍ମିତା ଅଛି, ଝୁମନା ଅଛି ବୋଲି କହିଲେ ହଁ ଠିକ ଅଛି ବୋଲି କହେ। ଆର୍ ଦିନକେ 1ଟା ଆଡ଼େ ଆର୍ ଫୋନ କରବେ, ଖାନା ଖୁଣି ଖାଇଲୁ ନା କି ବୋଲି। ସେତେବେଳେ ଫୋନ ସନ୍ଧ୍ୟାରେ ଫୋନ କରସନ୍, ଆର୍ ସକାଳେ ଏମିତି ତ ଫୋନ କରୁଥିସନ୍ ନା ସେମାନେ। ଘର ଲୋକ ତ 5 ମିନିଟ୍ 6 ମିନିଟ୍ ଛାଡ଼ିକରି ବି ଫୋନ କରୁଛନ୍ ନା, କେତେ ଦୂର ଗଲା, କେନ୍ତା ହେଲା, କାଣା ହେଲା, ସବୁ ଘରେ ଚିନ୍ତା କରୁଥିସନ୍ ନା।
ଯାହା ହଉ ବୋଲେ ଘର ଲୋକ ସହଯୋଗ କଲେ ଆଜି କରି ଯେନ୍ କାମ ହେଇପାରସି। ତ ଘର ଲୋକ ବିନା ସହଯୋଗ କଲେ ତମେ ବି ଏତ୍କି ଦୂର ନେଇ ପାରତ।
ନାଇଁ।
ଆମେ ବି ଶୁଣିଛୁ ବରଗୁଡ଼ା, ତମର ଗାଁ ବରଗୁଡ଼ା ତ?
ହଁ, ବରଗୁଡ଼ା।
ବରଗୁଡ଼ା ହିରୋଇନ ଗୋଟେ ଭଲ କରିଥିଲେ ବୋଲିକରି, କିନ୍ତୁ ଆଜି ଦେଖବାର ପ୍ରଥମ କରି ସୁଯୋଗ ମିଳିଲା ଆମକେ, ଆଉ ତମର ସାଙ୍ଗେ ସାକ୍ଷାତକାର କରିକି ବହୁତ ଭଲ ଲାଗଲା, ଖୁସି ଲାଗଲା। ତ ଆପଣ ଯେନ୍ କଳା ଜଗତରେ ଆସିକରି ଅଭିନୟ କରୁଛନ୍, ଏନ୍ତା ଆପଣଙ୍କର ଦୀର୍ଘ ସମୟ ତକ ଏନ୍ତା କଳାକାର ଜଗତରେ ରହିକରି ଆପଣଙ୍କ କଳାଟା ପ୍ରତିଷ୍ଠିତ ହଉ, ଗାଁର ଲୋକ ଦେଖନ୍, ଜିଲ୍ଲାର ଲୋକ ଦେଖନ୍, ଆମର କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା, ଛତିଶଗଡ଼, ନବରଙ୍ଗପୁର ଏସବୁ ଆଡ଼େ ଆପଣଙ୍କର କଳାଟା ବିଖ୍ୟାତ ହଉ। ଆମେ ଭଗବାନ ଜଗନ୍ନାଥକେ ପ୍ରାର୍ଥନା କରୁଛୁ ଆପଣଙ୍କର ଏ କଳାକେ ସବୁଦିନ ପାଇଁ ଦୀର୍ଘମୟ କରିବେ। ଯାହା
ସମସ୍ତଙ୍କୁ ମୋର ଅନୁରୋଧ, ତାଙ୍କର ଚ୍ୟାନେଲ କେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଆଉ ଦର୍ଶକ ବନ୍ଧୁ କହନ୍ ଯେ ଏନ୍ତା ଯଦି କୌଣସି ହିରୋ ହଉ ହିରୋଇନ କେ କାହାକେ ଦେଖବାର ଅଛେ, କାହାକେ ସାକ୍ଷାତ କରାର ଅଛେ ବେଲେ ସେମାନେ ନେଇକେ ଆମର ଚ୍ୟାନେଲ ମାଧ୍ୟମରେ ଜଣାବେ।
ହଁ, ଯେନ୍ଟା କହିଲେ ସେଟା ଆପଣ ରଖନ୍ ଆର୍ ଡାକ ଦେବେ।
ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଆମମାନଙ୍କ ଏ ନାଟ କରୁ କରୁ ଆପଣ ସମୟ ସୁଯୋଗ ଦେଇକରି ଆମର ସାଙ୍ଗେ ସାକ୍ଷାତ କଲେ, ସେଥିର୍ଲାଗି ଆମର ଚ୍ୟାନେଲ ତରଫରୁ ଆପଣକେ ବହୁତ ବହୁତ ଧନ୍ୟବାଦ।